ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ବିଭାଜ୍ୟତା ସୂତ୍ରର 11, 12, 13, 14 ଓ 15 ବିଷୟରେ ଜାଣିବା। 11 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 ବା 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତ ଏଠାରେ 8 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେବା। ତ ଦେଖିବା, ସଂଖ୍ୟାଟି 8 ଅଙ୍କ ବିଶିଷ୍ଟ ଅଛି। ଯୁଗ୍ମ ସ୍ଥାନର ଏହି ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିକୁ ଆମେ ବାହାର କରିବା। ଯୁଗ୍ମ ସ୍ଥାନରେ କିଏ କିଏ ରହିଛି ଅଙ୍କ ନା 4, 3, 2, 8। 4 ମିଶାଣ 3 ମିଶାଣ 2 ମିଶାଣ 8 ସମାନ 17। ଠିକ୍ ସେହିପରି ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି, ଅଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ହେଲା 3, 4, 6, 4। 3 ମିଶାଣ 4 ମିଶାଣ 6 ମିଶାଣ 4 ସମାନ 17। ତ ବିୟୋଗ ଫଳ 17 ଫେଡ଼ାଣ 17 ସମାନ 0। ତେଣୁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 12 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ଯଥା 1224। 1 ମିଶାଣ 2 ମିଶାଣ 2 ମିଶାଣ 4 ସମାନ 9। ଏହା 3 ଦ୍ୱାରା ବିଭାଜ୍ୟ। 1024 ମଧ୍ୟ 4 ଦ୍ୱାରା ବି ବିଭାଜ୍ୟ। ଏଣୁ 1224 ସଂଖ୍ୟାଟି ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ। ଏଣୁ ଏହା 12 ଦ୍ୱାରା ମଧ୍ୟ ବିଭାଜ୍ୟ। 13 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଏଠାରେ ଗୋଟେ ସଂଖ୍ୟା 104 ଦେଖିବା। ଏକକ ଘରେ 4 ଅଛି, 4ରେ ଆମେ 4 ଗୁଣିବା, 4 ଚଉ 16। ଆଉ ଏକ ଘର 104ରୁ ଏକ ଘର ଅଙ୍କ 4 ନେଲା ପରେ ଆଉ ରହିଲା 10। ଏହି 16ରେ 10କୁ ମିଶାଇଦେବା, ମିଶାଇ ଦେଲା ପରେ 26 ହେଲା। 26 13 ଦ୍ୱାରା ବିଭାଜ୍ୟ। ତେଣୁ 104 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। 14 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 14 ଦ୍ୱାରା ବିଭାଜ୍ୟ। 15 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 3 ଓ 5 ଦ୍ୱାରା ବିଭାଜ୍ୟ, ତାହା 15 ଦ୍ୱାରା ବିଭାଜ୍ୟ। ଆଜି ପାଇଁ ବିଭାଜ୍ୟ ସୂତ୍ର ଏତିକି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଗାମୀ କାଳାଂଶରେ ଅନ୍ୟ ସଂଖ୍ୟାମାନଙ୍କର ବିଭାଜ୍ୟ ସୂତ୍ର ଜାଣିବା।